ଏକ୍ଜାକ୍ଟଲି। ସେୟା କର ମମ୍, ଡାଡକୁ ପନ୍ତରେ ବାନ୍ଧି ରଖିଦିଅ।
ଏ ମୋହିତ, ମୁଁ ତ ଡାଡ, ଏମିତି କଣ କଥାବାର୍ତ୍ତା କରୁଛୁ?
ଆଉ କେମିତି କହିଥାନ୍ତି? ଆମ ନୂଆ ଫ୍ୟାକ୍ଟ୍ରି ପାଇଁ ଜାଗା କିଣିବାକୁ ତମେ ପୁରୀ ଯିବ।
Yes.
Driver ଛୁଟିରେ ଅଛି, ଟ୍ରେନରେ ଯିବ। କାଲି ରାତିରେ ମତେ କହିଲେ, ମୋହିତ, ସକାଳ ସକାଳ ନିଦରୁ ଉଠେଇଦେବୁ, ଡେରି ହେଲେ ଟ୍ରେନ୍ ଫେଲ୍ ହେଇଯିବି। କହିଥିଲ ନା ନାହିଁ?
ହଁ, କହିଥିଲି।
ଏ ଯା ଯାଇନ କାହିଁକି? ଆଜି ମୁଁ ଦିଲ୍ଲୀ ଯିବି, ଆଉ 2 ଘଣ୍ଟା ପରେ ମୋ ଫ୍ଲାଇଟ୍। କାଲିଠୁ ପୁଣି ଷ୍ଟଡି ଟୁରେ 10 ଦିନ ପାଇଁ କାଠମାଣ୍ଡୁ ଯିବି। ମୁଁ ଭାବିଥିଲି ମୋ ମମି ମୋ ବ୍ୟାଗଟାକୁ ସଜାଡ଼ି ଦେବେ, ହେଲେ ତମେ ମୋ ମମିକୁ ଛାଡ଼ିଲେ ତ।
ହେଲେ ଏ କଣ, ଆମ ହିଟ୍ ଜୋନଙ୍କ ରୋମାନ୍ସ ଦେଖି ହିଂସା ହଉଛି?
ହିଂସା ହଉଛି ଡାଡି, ହିଂସା ହଉଛି। ଆଉ ସେଇଥିପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ତମ ଦି ଜଣଙ୍କ ଯୋଡ଼ି ଏମିତି ସବୁଦିନ ପାଇଁ ସହି ସଲାମତ ରହୁ।
ମୋହିତ,
ଆଉ ମୁଁ ସବୁବେଳେ ତମମାନଙ୍କ ସହିତ ଥଟ୍ଟା ମଜା କରୁଥାଏ। ଜାଣିଛ ଡାଡି, ଦିଲ୍ଲୀରେ ମୋର ଜଣେ ସାଙ୍ଗ, ତା ବାପା ମାଙ୍କ ଡିଭୋର୍ସ ହେଇଯାଇଛି। ଆଉ ଏଠି ଓଡ଼ିଶାରେ ଜଣେ ସାଙ୍ଗର ମା ତା ବାପାକୁ ଛାଡ଼ି ଚାଲିଯାଇଛି। ଏସବୁ ଦେଖିଲେ ମତେ ଲାଗେ ମୋ ଡାଡି ମମି ଏ ଦୁନିଆର ସବୁଠୁ ସୁଖୀ ମଣିଷ। ଆଉ ସେଇଥିପାଇଁ ମୁଁ ଗର୍ବରେ ଛାତି ଫୁଲେ କହେ, ମାଇ ଡାଡ ମମ୍ ଯୋଡ଼ି ନମ୍ବର ୱାନ।
ଆକାଶଠୁ ବଡ଼ ହୃଦୟ ଯାହାର, ମନ ଯାର ସାଗରଠୁ ବଡ଼। ଏ ଘର ମନ୍ଦିରେ ଚଳନ୍ତି ଠାକୁର, ସରଗଠୁ ସିଏ ପରା ବଡ଼। ମାଟି ଦେହରେ ଜୀବନ ଦିଏ, ହାତ ଧରି ସେ ବାଟ ଦେଖାଏ। ମାଟି ଦେହରେ ଜୀବନ ଦିଏ, ହାତ ଧରି ସେ ବାଟ ଦେଖାଏ। ଜୀବନରେ ବାପା ଋଣ କିଏ ସୁଝିବ? ମୋ ବାପା ପରି, ମୋ ବୋଉ ପରି, ମୋ ବାପା ବୋଉ ପରି କିଏ ସେ ହବ? ମୋ ବାପା ବୋଉ ପରି କିଏ ସେ ହବ?
ଏକ୍ଜାକ୍ଟଲି। ସେୟା କର ମମ୍, ଡାଡକୁ ପନ୍ତରେ ବାନ୍ଧି ରଖିଦିଅ।
ଏ ମୋହିତ, ମୁଁ ତ ଡାଡ, ଏମିତି କଣ କଥାବାର୍ତ୍ତା କରୁଛୁ?
ଆଉ କେମିତି କହିଥାନ୍ତି? ଆମ ନୂଆ ଫ୍ୟାକ୍ଟ୍ରି ପାଇଁ ଜାଗା କିଣିବାକୁ ତମେ ପୁରୀ ଯିବ।
Yes.
Driver ଛୁଟିରେ ଅଛି, ଟ୍ରେନରେ ଯିବ। କାଲି ରାତିରେ ମତେ କହିଲେ, ମୋହିତ, ସକାଳ ସକାଳ ନିଦରୁ ଉଠେଇଦେବୁ, ଡେରି ହେଲେ ଟ୍ରେନ୍ ଫେଲ୍ ହେଇଯିବି। କହିଥିଲ ନା ନାହିଁ?
ହଁ, କହିଥିଲି।
ଏ ଯା ଯାଇନ କାହିଁକି? ଆଜି ମୁଁ ଦିଲ୍ଲୀ ଯିବି, ଆଉ 2 ଘଣ୍ଟା ପରେ ମୋ ଫ୍ଲାଇଟ୍। କାଲିଠୁ ପୁଣି ଷ୍ଟଡି ଟୁରେ 10 ଦିନ ପାଇଁ କାଠମାଣ୍ଡୁ ଯିବି। ମୁଁ ଭାବିଥିଲି ମୋ ମମି ମୋ ବ୍ୟାଗଟାକୁ ସଜାଡ଼ି ଦେବେ, ହେଲେ ତମେ ମୋ ମମିକୁ ଛାଡ଼ିଲେ ତ।
ହେଲେ ଏ କଣ, ଆମ ହିଟ୍ ଜୋନଙ୍କ ରୋମାନ୍ସ ଦେଖି ହିଂସା ହଉଛି?
ହିଂସା ହଉଛି ଡାଡି, ହିଂସା ହଉଛି। ଆଉ ସେଇଥିପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ତମ ଦି ଜଣଙ୍କ ଯୋଡ଼ି ଏମିତି ସବୁଦିନ ପାଇଁ ସହି ସଲାମତ ରହୁ।
ମୋହିତ,
ଆଉ ମୁଁ ସବୁବେଳେ ତମମାନଙ୍କ ସହିତ ଥଟ୍ଟା ମଜା କରୁଥାଏ। ଜାଣିଛ ଡାଡି, ଦିଲ୍ଲୀରେ ମୋର ଜଣେ ସାଙ୍ଗ, ତା ବାପା ମାଙ୍କ ଡିଭୋର୍ସ ହେଇଯାଇଛି। ଆଉ ଏଠି ଓଡ଼ିଶାରେ ଜଣେ ସାଙ୍ଗର ମା ତା ବାପାକୁ ଛାଡ଼ି ଚାଲିଯାଇଛି। ଏସବୁ ଦେଖିଲେ ମତେ ଲାଗେ ମୋ ଡାଡି ମମି ଏ ଦୁନିଆର ସବୁଠୁ ସୁଖୀ ମଣିଷ। ଆଉ ସେଇଥିପାଇଁ ମୁଁ ଗର୍ବରେ ଛାତି ଫୁଲେ କହେ, ମାଇ ଡାଡ ମମ୍ ଯୋଡ଼ି ନମ୍ବର ୱାନ।
ଆକାଶଠୁ ବଡ଼ ହୃଦୟ ଯାହାର, ମନ ଯାର ସାଗରଠୁ ବଡ଼। ଏ ଘର ମନ୍ଦିରେ ଚଳନ୍ତି ଠାକୁର, ସରଗଠୁ ସିଏ ପରା ବଡ଼।
ମାଟି ଦେହରେ ଜୀବନ ଦିଏ, ହାତ ଧରି ସେ ବାଟ ଦେଖାଏ। ମାଟି ଦେହରେ ଜୀବନ ଦିଏ, ହାତ ଧରି ସେ ବାଟ ଦେଖାଏ। ଜୀବନରେ ବାପା ଋଣ କିଏ ସୁଝିବ? ମୋ ବାପା ପରି, ମୋ ବୋଉ ପରି, ମୋ ବାପା ବୋଉ ପରି କିଏ ସେ ହବ? ମୋ ବାପା ବୋଉ ପରି କିଏ ସେ ହବ?